ସନାତନପୁର ନାମରେ ଗୋଟିଏ ଗାଁରେ କେଶବ ତାର ପୁଅ ଆଉ ତାର ସ୍ତ୍ରୀକୁ ନେଇ ରହୁଥାଏ। ଖରାଦିନ ହୋଇଥିବାରୁ ସବୁ ଲୋକ ପବନ ଖାଇବା ପାଇଁ ଛାତରେ ଶୋଇଥାନ୍ତି। ଜହ୍ନରାତି ହୋଇଥିବାରୁ କେଶବ ଆଉ ତାର ପୁଅ ମଧ୍ୟ ଛାତରେ ଶୋଇଥାନ୍ତି।
ବାପା, ଜହ୍ନ ରାତିରେ ଜହ୍ନ ଆଉ ଦିନରେ ସୂର୍ଯ୍ୟରେ କାହିଁକି ପରିବର୍ତ୍ତନ ହୋଇଯାଏ?
ନାଇଁରେ ପୁଅ, ସୂର୍ଯ୍ୟ ଆଉ ଜହ୍ନ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ସୂର୍ଯ୍ୟ ଦିନରେ ଆସେ ଆଉ ଜହ୍ନ ରାତିରେ। ଚାଲ, ଏବେ ତୁ ଶୋଇପଡ଼, ରାତି ବହୁତ ହେଲାଣି, କାଲି ମୋତେ କାମକୁ ବି ଯିବାର ଅଛି।
ଏହା କହି କେଶବ ଶୋଇବାକୁ ଚାଲିଯାଏ। ହେଲେ ରାଜୁକୁ ନିଦ ଆସୁନଥାଏ, ତେଣୁ ସେ ଜହ୍ନକୁ ଦେଖୁଥାଏ। ତାର କିଛି ସମୟ ପରେ ଜହ୍ନ ଲାଲ ହୋଇଯାଏ। ଏହା ଦେଖି ରାଜୁ କେଶବକୁ କୁହେ,
ବାପା, ବାପା, ଦେଖ ଜହ୍ନ କ'ଣ ହେଇଗଲାଣି, ଦେଖ ବାପା, ଉଠ।
ରାଜୁ, ତୁ ଶୋଇଯା, ନିଜେ ଶୋଉନୁ କି ମୋତେ ବି ଶୁଆଇ ଦେଉନୁ, କ'ଣ ହେଇଛି କହ।
ରାଜୁ ଡରି ଡରି ଜହ୍ନ ଆଡ଼କୁ ଚାହେଁ। କେଶବ ଜହ୍ନକୁ ଦେଖି କୁହେ,
ଆରେ ଇଏ କ'ଣ, କ'ଣ ହେଇଗଲା? ଜହ୍ନ ତ ସତ ସତିକା ଲାଲ ହୋଇଗଲାଣି।
ଠିକ୍ ସେହି ସମୟରେ ଜହ୍ନ ହସି ହସି କୁହେ,
ଏବେ ତୁମେମାନେ ଏ ଗାଁ ଛାଡ଼ି ଚାଲିଯାଅ। ତୁମର ମୃତ୍ୟୁ ହୋଇ ମୁଁ ଆସିଛି, ତମମାନଙ୍କୁ ମାରିବାକୁ ମୁଁ ଆସିଛି। ଗାଁ ଲୋକେ, ତମେମାନେ ଏ ଗାଁ ଛାଡ଼ି ଚାଲିଯାଅ, ଚାଲିଯାଅ ଏ ଗାଁ ଛାଡ଼ି, ନହେଲେ ନିଜର ମୃତ୍ୟୁକୁ ଅପେକ୍ଷା କର। ଏ ଗାଁ ଏବେ ମୋର।
ତାର କିଛି ସମୟ ପରେ ଜହ୍ନର ରଙ୍ଗ ପୁଣି ପୂର୍ବ ଭଳି ହୋଇଯାଏ। ଗାଁ ଲୋକେ ବହୁତ ଜୋରରେ ଡରିଯାଆନ୍ତି। ତାର ପରଦିନ ସକାଳେ ଗାଁ ଲୋକ ଗୋଟିଏ ଜାଗାରେ ଏକଜୁଟ ହୁଅନ୍ତି। କେଶବ ବସନ୍ତକୁ କୁହେ,
ଆରେ ବସନ୍ତ ଭାଇ, ତୁମେ କାଲି ଜହ୍ନକୁ ଦେଖିଛ କି? ସେ କେମିତି ଲାଲ ହୋଇଯାଇଥିଲେ ଓ ମାରିବା କଥା କହୁଥିଲେ? ହଁ ରେ ଭାଇ, ମୁଁ ବି ଦେଖିଛି, ଜହ୍ନ ବହୁତ ଭୟାନକ ହୋଇଯାଇଥିଲା। ଆମେ ଏବେ କ'ଣ କରିବା? ଆରେ ଭାଇ, ମୁଁ ତ କହୁଛି ଆଜି ରାତିଟା ଦେଖେଇବା, ଯଦି କିଛି ହେଲା କାଲି ପୁଣି ଦେଖାହବା, ଆଉ ଚିନ୍ତା କରିବା କ'ଣ କରିବା ବୋଲି।
ଏହା କହି ସମସ୍ତେ ରାତି ହେବାକୁ ଅପେକ୍ଷା କରନ୍ତି। ଠିକ୍ ରାତି 12ଟା ବେଳେ ଜହ୍ନ ଲାଲ ହୋଇଯାଏ।
ମତେ ଦେଖୁଛ? ଲାଗୁଛି ମୋ କଥା ବୋଧେ ତମେମାନେ ବୁଝିପାରିଲନି। ତୁମମାନଙ୍କର ମୃତ୍ୟୁ ଏବେ ସୁନିଶ୍ଚିତ।
ଏହା ଶୁଣି କେଶବ କୁହେ,
ଏଟା ହେଉଛି ଆମ ଗାଁ, ଆମେ ୟାକୁ ଛାଡ଼ି କୁଆଡ଼େ ଯିବୁନି।
ଲାଗୁଛି ତୁମମାନଙ୍କର ମରଣଟା ସୁନିଶ୍ଚିତ। ଏହା
କହିବା ମାତ୍ରେ ଜୋରରେ ବିଜୁଳି ଆଉ ଘଡ଼ଘଡ଼ି ସହ ରକ୍ତର ବର୍ଷା ହୁଏ। ତାର ପରଦିନ ଗାଁ ଲୋକ ଯେତେବେଳେ ବାହାରକୁ ବାହାରନ୍ତି, ଗାଈ ଗୋରୁ ଆଦି ମରିଥିବାର ଦେଖି ବହୁତ ଦୁଃଖ ଅନୁଭବ କରନ୍ତି।
ହେ ଭଗବାନ, ହେ ପ୍ରଭୁ, ଏସବୁ କ'ଣ ହୋଇଗଲା? ଆମ ଗାଈ ଗୋରୁ, ଚାଷ ଜମି ସବୁ ବର୍ବାଦ ହୋଇଗଲା, ସବୁ ବର୍ବାଦ ହେଇଗଲା। ମୁଁ କାଙ୍ଗାଳ ହୋଇଗଲି। ସେ ଭୂତ ଜନ ମୋତେ ଭିକାରୀ କରି ଛାଡ଼ିଦେଲା। ଆରେ ବସନ୍ତ ଭାଇ, କାନ୍ଦନି। ଖାଲି ତୁମର ବର୍ବାଦ ହୋଇନି, ଆମ ସମସ୍ତଙ୍କର ମଧ୍ୟ ଗାଈ ଗୋରୁ ଆଉ ଚାଷବାସ ନଷ୍ଟ ହୋଇଯାଇଛି। ଏବେ ଆମେ ନିଶ୍ଚିନ୍ତ ସମସ୍ତେ ମିଳିମିଶି କିଛି ସମାଧାନ କରିବା। ସମାଧାନ? କ'ଣ ସମାଧାନ କରିବ? ଶୁଣିଲନି କି ସେ ଜହ୍ନ କ'ଣ କହିଲା? ଗାଁ ଲୋକେ ଗାଁ ଛାଡ଼ି ନଗଲେ ସେ ସମସ୍ତଙ୍କୁ ମାରିଦେବ। ଆମେ ଆଜି ହିଁ ଏ ଗାଁ ଛାଡ଼ି ପଳେଇବା, ନହେଲେ ଗାଈ ଗୋରୁଙ୍କ ପରେ ଆମ ପାଳି ହିଁ ପଡ଼ିବ। ତମକୁ ଯଦି ଯିବାର ଅଛି ଯାଅ, ହେଲେ ମୁଁ ମୋ ଗାଁ ଆଉ ଘର ଛାଡ଼ି କୁଆଡ଼େ ବି ଯିବିନି।
ଏହାର କିଛି ସମୟ ପରେ ବସନ୍ତ ଆଉ ରଘୁ ସେଠାରୁ ଚାଲିଯାଆନ୍ତି। ଠିକ୍ ସେହି ସମୟରେ କେଶବର ପୁଅ ସେଠାକୁ ଆସେ ଆଉ କେଶବକୁ କୁହେ,
ବାପା, ମୁଁ ଜାଣିଛି ତୁମେ ବହୁତ ବାହାଦୁର। ତମେ ଆମ ସମସ୍ତଙ୍କୁ ଏଇ ଭୂତ ଜହ୍ନ କବଳରୁ ନିଶ୍ଚିନ୍ତ ରକ୍ଷା କରିବ। ମୁଁ ବି ତମ ସାଙ୍ଗରେ ଏଇଠି ହିଁ ରହିବି।
ରାଜୁର ଏହି କଥା ଶୁଣି କେଶବ ମନକୁ ସାହସ ଆସେ। ଏହାପରେ କେଶବ ସେ ଗାଁ ପାଖରେ ରହୁଥିବା ଗୋଟିଏ ବାବାଙ୍କ ପାଖକୁ ଗଲା। କେଶବକୁ ଦେଖି ବାବା କହିଲେ, ଆସ କେଶବ, ଆସ। ତୁମ ଆସିବାକୁ ହିଁ ମୁଁ ଚାହିଁ ରହିଥିଲି।
ବାବା, ଆପଣ ମୋତେ କେମିତି ଜାଣିଲେ? ମୁଁ ତ ଆପଣଙ୍କୁ ପୂର୍ବରୁ ଦେଖିନଥିଲି କି ଜାଣିନଥିଲି।
ଆରେ କେଶବ, ମୁଁ ତୋତେ ପୂର୍ବଜନ୍ମରୁ ହିଁ ଜାଣିଛି। ଏସବୁ ତୁମ ପୂର୍ବଜନ୍ମର ହିଁ ପରିମାଣ। ତୁମେ ପୂର୍ବଜନ୍ମରେ ଏ ଗାଁର ରାଜା ଥିଲ, ଆଉ ସେ ଭୂତ ଜହ୍ନ ତୁମ ବିରୋଧୀ ଦେଶର ରାଜା ଥିଲା।
ହେଲେ ବାବା, ଯଦି ସେ ମରିଯାଇଥିଲା, ପୁଣି ଭୂତରୂପୀ ଜହ୍ନ କେମିତି ହେଲା?
ସେ ବହୁତ ମାୟାବୀ ଥିଲା। ସେଥିପାଇଁ ତାର ଅତୃପ୍ତ ଆତ୍ମାକୁ ମୁକ୍ତି ନ ମିଳିବାରୁ ସେ ଜହ୍ନକୁ ନିଜ ଅଧୀନରେ କରିଦେଇଛି।
ତାହେଲେ ଆମେ ଏବେ ୟାଠୁ କେମିତି ମୁକ୍ତି ପାଇବା? ଯଦି ୟାକୁ ନ ଅଟକେଇବା, ତେବେ ସେ ତ ସମସ୍ତଙ୍କୁ ମାରିଦେବ।
ତାକୁ ମୁକ୍ତି କରିବାର ଉପାୟ ହେଲା, ଠିକ୍ ରାତି 12ଟା ବେଳେ ଯେତେବେଳେ ସେ ଭୂତ ଜହ୍ନରେ ପରିଣତ ହେବ, ସେହି ସମୟରେ ଆମକୁ ଢୋଲ ଆଉ କରତାଳ ଜୋରରେ ବଜାଇ ହନୁମାନ ଚାଳିଶା ପାଠ କରିବାକୁ ପଡ଼ିବ। ତାହେଲେ ଯାଇ ସେ ଭୂତକୁ ମୁକ୍ତି ମିଳିବ। କେଶବ ବାବାଙ୍କ କଥାରେ ରାଜି ହୋଇଯାଏ। ଠିକ୍ ରାତି 12ଟା ବେଳେ ଭୂତ ଜହ୍ନ ବାହାରି ଆସି ଲାଲ ହୋଇଯାଏ। ଠିକ୍ ସେହି ସମୟରେ ବାବା ଢୋଲ ବଜାନ୍ତି ଆଉ କେଶବ କରତାଳି ସହିତ ରାଜୁ ହନୁମାନ ଚାଳିଶା ପାଠ କରେ। ଠିକ୍ ସେହି ସମୟରେ ଆକାଶରେ ଜୋରରେ ଆଲୁଅ ହୋଇଯାଏ ଆଉ ବିଜୁଳି ସହ ଜୋରରେ ଘଡ଼ଘଡ଼ି ମଧ୍ୟ ମାରେ। ତାର କିଛି ସମୟ ପରେ ପୁଣି ପୂର୍ବ ଭଳି ଆକାଶ ନିର୍ମଳ ହୋଇଯାଏ ଆଉ କିଛି ଦୂରରେ ଯାଇ ସେ ଭୂତର ଆତ୍ମାଟି ପଡ଼େ। ସବୁକିଛି ଠିକ୍ ହୋଇଯିବା ପରେ ପରଦିନ ସକାଳେ ଗାଁ ଲୋକ ପୁଣି ଗାଁକୁ ଫେରି ଆସନ୍ତି। ତ ବନ୍ଧୁଗଣ, ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।